ଆଜ୍ଞା, ଆପଣଙ୍କ ଗାଡ଼ି ଡାହାଣକୁ ମୁଡ଼ିଲେ ଏକ୍ସିଲେଟର ଘାଁ କରି ରହୁଛି କି? ତାହେଲେ ଆପଣ ଜାଣିବେ ଏକ୍ସିଲେଟର କେବୁଲ ଖରାପ ହେଇଯାଇଛି। ଆଗ ଉପର ନଟ ଖୋଲିଦେବେ। ଉପର ନଟ ଖୋଲିକି କେବୁଲ ବାହାର କରିକି ଥୋଇଦେବେ। ତାପରେ ତେଲ ଟିକେ ଦେଇକି ତାକୁ ଘିରି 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 ଘିରିକି ମୋଡ଼ିକି ଫ୍ରି କରିଦେବେ। ଫ୍ରି କଲା ପରେ ତାର ଆଣିକି ପୁଣି ଗଳେଇକି 2 ରାଉଣ୍ଡ ମୋଡ଼ିଦେବେ। ନଟ ଟାଇଟ୍ ହେଲା ପରେ ତା ଜାଗାରେ ପୁଣି ଗୋଳେଇ ଦେବେ। ଗୋଳେଇ ଦେଲା ପରେ ତାରକୁ ଟିକେ ସେଣ୍ଟର କରିଦେବେ। ସେଣ୍ଟର କଲା ପରେ ଉପର ଗୁଡ଼ୁଣି ଘୁରେଇ ଦେଇକି ତା ସ୍କ୍ରୁକୁ ଟାଇଟ୍ ମାରିଦେବେ। ଟାଇଟ୍ ମାରିଲା ପରେ ସ୍ଲାଇଡରକୁ ଯିବେ। ସ୍ଲାଇଡର ଯେଉଁ ଜାଗାରେ ତାର ଠିକ୍ ଗୋଳେଇ ଦେଇକି ପୁଣି କାରଟରେ ଫିଟ୍ କରିଦେବେ। ଫିଟ୍ କଲା ପରେ ଆପଣ ତାପରେ ଯାଇକି ଗାଡ଼ି ଟିକେ ଷ୍ଟାର୍ଟ କରିଦେବେ। ଗାଡ଼ି ଘୁଙ୍ଗା ଫୁମ୍ପା ଆଉ କିଛି ହବନି, ପୁରା ରେଡି। ଠିକ କହିଲି ନା?